ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କ ପାଇଁ ଭଲ ପାଇବା ଅଛି, ସ୍ନେହ ଓ ଆଦର ସମ୍ମାନ ଅଛି। ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ଶ୍ରୀହରି ଆପଣଙ୍କ ବ୍ୟାଙ୍କ ଖାତାରେ ପ୍ରେମ, ଆନନ୍ଦ ଓ ଶାନ୍ତି ଜମା କରିଦେଇଛନ୍ତି। ଯଦି ATM ଦ୍ୱାରା ଏହାକୁ ନେବାକୁ ଇଚ୍ଛା, ତେବେ ତାହାର ପାସୱାର୍ଡ ହେଲା ପବିତ୍ର ଚିତ୍ତରେ ପ୍ରାର୍ଥନା। ଜୀବନରେ କେବେ କାହାକୁ ଭୁଲ ବୁଝ ନାହିଁ, କାରଣ ବନ୍ଦ ହୋଇଥିବା ଘଣ୍ଟାରେ ବି ଦିନରେ ଦୁଇଥର ସଠିକ୍ ସମୟ ଦେଖାଇଥାଏ। ତେଣୁ କାହାକୁ କିଛି କହିବା ପୂର୍ବରୁ ଟିକେ ବୁଝି ବିଚାରି ଆଗ ପଛ ଦେଖିକି କୁହନ୍ତୁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ପରକୀୟା ପ୍ରୀତି ନ କରିବ କେବେ, ଖାଇବନି ମଦ ଗଞ୍ଜେଇ, ଜୀବନରେ ସୁଖୀ ହୋଇପାରିବନି କରୁଥିଲେ ଚୋରି ଠକେଇ। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାରଣ ସମୟ ବଦଳିବାକୁ କାହାର ଅନୁମତି ନେଇନଥାଏ। ସମୟ ହିଁ ସବୁଠାରୁ ବଳବାନ। ଦୁନିଆରେ ପ୍ରିୟଜନ କହିଲେ କେହି ନାହାନ୍ତି, ଯାହା କିଛି ଅଛି ପ୍ରୟୋଜନ। ଆଉ ଯେତେବେଳେ ପ୍ରୟୋଜନ ସରିଯାଏ, ସେତେବେଳେ ପ୍ରିୟ ମଣିଷଟିର ରଙ୍ଗ ବଦଳିଯାଏ। ଜୀବନରେ ଯେତେ ଭଲ କାମ କରନ୍ତୁ ଲୋକେ ଭୁଲିଯିବେ, କିନ୍ତୁ ଗୋଟିଏ ଛୋଟ ମନ୍ଦ କାମ କରନ୍ତୁ ରେକର୍ଡ ହୋଇଯିବେ। ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କ ପାଇଁ ଭଲ ପାଇବା ଅଛି, ସ୍ନେହ, ଆଦର ଓ ସମ୍ମାନ ଅଛି। ଆଉ ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ଶ୍ରୀହରି ଆପଣଙ୍କ ବ୍ୟାଙ୍କ ଖାତାରେ ପ୍ରେମ, ଆନନ୍ଦ ଓ ଶାନ୍ତି ଜମା କରିଦେଇଛନ୍ତି। ଯଦି ATM ଦ୍ୱାରା ଏହାକୁ ନେବାକୁ ଇଚ୍ଛା, ତେବେ ତାହାର ପାସୱାର୍ଡ ହେଲା ପବିତ୍ର ଚିତ୍ତରେ ପ୍ରାର୍ଥନା। ଜୀବନରେ କେବେ କାହାକୁ ଭୁଲ ବୁଝ ନାହିଁ, କାରଣ ବନ୍ଦ ଘଣ୍ଟାରେ ବି ଦିନର ଦୁଇଥର ସଠିକ୍ ସମୟ ଦେଖାଇଥାଏ। ତେଣୁ କାହାକୁ କିଛି କହିବା ପୂର୍ବରୁ ଟିକେ ବୁଝି ବିଚାରି ଆଗପଛ ଦେଖି କୁହନ୍ତୁ।